ଓଡ଼ିଶାବାସୀଙ୍କୁ ବଡ଼ ଝଟକା, କଟିଯିବ 37 ଲକ୍ଷ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିବନି ସୁବିଧା। ଇ-କେୱାଇସି ଅପଡେଟ୍ ନଥିଲେ ବଞ୍ଚିତ ହେବେ ହିତାଧିକାରୀ। ରାସନ କାର୍ଡକୁ ନେଇ କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିଯିବା ନେଇ ଜଣାପଡ଼ିଛି। ତା ସହିତ ଯେଉଁମାନେ ଇ-କେୱାଇସି ଅପଡେଟ୍ କରିବେନି, ସେମାନେ ମଧ୍ୟ ଏହି ସୁବିଧାରୁ ବାଦ୍ ପଡ଼ିବେ। ଆସନ୍ତା 15 ତାରିଖ ରାସନ କାର୍ଡ ଇ-କେୱାଇସି ଆବେଦନର ଶେଷ ତାରିଖ ରହିଛି। ତେଣୁ ହାତରେ ରହିଛି ମାତ୍ର 3 ଦିନ। ଯଦି ଏହି ସମୟସୀମା ଭିତରେ ହିତାଧିକାରୀ ଇ-କେୱାଇସି ଆବେଦନ ନ କରନ୍ତି, ସେମାନେ ସରକାରଙ୍କ ରାସନ ସୁବିଧାରୁ ବଞ୍ଚିତ ରହିବେ। ସରକାର ଦେଇଥିବା ସମୟ ଅବଧିକୁ ଆଉ ବଢ଼ାଯିବ ନାହିଁ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ 37 ଲକ୍ଷ ଇ-କେୱାଇସି କରିନାହାନ୍ତି। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଅପଡେଟ୍ କରନ୍ତୁ ବୋଲି ଯୋଗାଣ ମନ୍ତ୍ରୀ ନିବେଦନ କରିଛନ୍ତି। ତା ସହିତ ଯେଉଁମାନେ ଅପଡେଟ୍ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହି ଜାଗାରେ ନୂଆ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ତା ସହିତ ମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାରୀ ଅଫିସର ରାସନ କାର୍ଡ ନେଇଛନ୍ତି, ସରେଣ୍ଡର କରନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହେବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବେ ଆକ୍ସନ ନେବେ ରାଜ୍ୟ ସରକାର। ସେପଟେ ବ୍ୟାଙ୍କ ସାମ୍ନାରେ ହିତାଧିକାରୀଙ୍କ ଲମ୍ବା ଧାଡ଼ି ଲାଗିଛି। କେୱାଇସି ଅପଡେଟ୍ ପାଇଁ ସକାଳ, ସନ୍ଧ୍ୟା, ରାତି ବସି ରହୁଛନ୍ତି ବ୍ୟାଙ୍କ ସାମ୍ନାରେ। ତେବେ ଯେଉଁମାନେ ନୂଆ କରି ରାସନ କାର୍ଡ ପାଇଁ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କ ବିବରଣୀ ଯାଞ୍ଚ କରାଯାଇ ରାସନ କାର୍ଡ ପ୍ରଦାନ କରାଯିବା ନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Kalinga Today Live.